ନୋବେଲ ଶାନ୍ତିକୁ ନେଇ ରାଜନୀତି। ଦର୍ଶକ ବନ୍ଧୁ, ଟ୍ରମ୍ପ ହେଉଛନ୍ତି ଭାରି ଚାଲାକ ଆଜ୍ଞା। ସବୁବେଳେ ସେ ଚାହାନ୍ତି ସବୁ ଜିନିଷ ତାଙ୍କୁ ହାତ ପାଆନ୍ତାରେ ମିଳିଯାଉ ଆଉ କାହାକୁ କିଛି ନ ମିଳୁ। କାରଣ ସେଇଥି କାରଣରୁ ଟ୍ରମ୍ପ ବର୍ତ୍ତମାନ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି। ଟ୍ରମ୍ପ କହିବା କଥା, ନୋବେଲ ପୁରସ୍କାର ମୋତେ ହିଁ ମିଳିଥାନ୍ତା। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଶା ବାନ୍ଧିଥିଲେ ଚଳିତ ବର୍ଷ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ ବୋଲିକି। ଆଉ ସବୁଠୁ ବଡ଼ କଥା ହେଲା, ଏଇଥିପାଇଁ ସେ ତାଙ୍କ ପ୍ରଶାସନ ଅନେକ ଉଦ୍ୟମ ମଧ୍ୟ କରିଥିଲେ। ଇସ୍ରାଏଲ ଗାଜା ଓ ଭାରତ ପାକିସ୍ତାନ ଯୁଦ୍ଧ ସମେତ ମୋଟ 8ଟି ଯୁଦ୍ଧ ବନ୍ଦ କରାଇବା ଟ୍ରମ୍ପ ବହୁବାର ଦୋହରାଇଥିଲେ। ବହୁ ଶେଷରେ ତାଙ୍କୁ ନିରାଶ ହେବାକୁ ମଧ୍ୟ ପଡ଼ିଛି। ଦେଖିବାକୁ ଗଲେ ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାମ 2025 ଫେବୃଆରୀ 1 ହେଡ଼ଲାଇନ୍ ପୂର୍ବରୁ ସୁପାରିଶ କରିବାର କଥା। କିନ୍ତୁ ଏହାପରେ ପାକିସ୍ତାନ ତାଙ୍କ ନାମ ସୁପାରିଶ କରିଥିଲା। ପୁରସ୍କାର ନ ମିଳିବା ନେଇ ହ୍ୱାଇଟ୍ ହାଉସ୍ରେ କହିଛନ୍ତି, ନୋବେଲ କମିଟି ଶାନ୍ତିକୁ ନେଇ ରାଜନୀତି କରୁଛି, ତଥାପି ସେ ବିଶ୍ୱ ଶାନ୍ତି ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଏ କଥା ଟ୍ରମ୍ପ ମଧ୍ୟ କହିଛନ୍ତି। କିନ୍ତୁ ଭେନେଜୁଏଲାଙ୍କ ଆଇରନ୍ ଲେଡି ବୋଲି ତାଙ୍କୁ ନୋବେଲ ପୁରସ୍କାର ମିଳୁଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.